ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଲାଗିଛି ବଡ଼ ଝଟକା। କାରଣ ଟ୍ରମ୍ପଙ୍କ ଉପରେ ଏଣିକି ଚାଲିବ ଅପରାଧିକ ମାମଲା। 2016 ନିର୍ବାଚନ ପ୍ରଚାର ସମୟରେ ଜଣେ ପର୍ନଷ୍ଟାରଙ୍କ ସହିତ ଟ୍ରମ୍ପଙ୍କର ଅନୈତିକ ସମ୍ପର୍କ ରହିବା ଏବଂ ଏହାକୁ ଲୁଚାଇ ରଖିବା ପାଇଁ ଟ୍ରମ୍ପ ପର୍ନଷ୍ଟାରଙ୍କୁ ମୋଟା ଅଙ୍କର ଅର୍ଥ ଦେଇଥିବା ମାମଲାରେ ସେ ଅଭିଯୁକ୍ତ ହୋଇଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କୁ ନ୍ୟୁୟର୍କର ମ୍ୟାନହେଟନ ଗ୍ରାଣ୍ଡ ଜୁରି କୋର୍ଟ ଅଭିଯୁକ୍ତ କରିଛନ୍ତି। ଆମେରିକାର ଜଣେ ପୂର୍ବତନ ରାଷ୍ଟ୍ରପତି ଭାବେ ଟ୍ରମ୍ପ ହେଉଛନ୍ତି ପ୍ରଥମ, ଯାହାଙ୍କ ଉପରେ ଚାଲିବ ଅପରାଧିକ ମାମଲା। ଏପ୍ରିଲ 4 ତାରିଖ ସୁଦ୍ଧା କୋର୍ଟରେ ଟ୍ରମ୍ପଙ୍କୁ ଆତ୍ମସମର୍ପଣ କରିବାକୁ ପଡ଼ିବ। 2016 ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଟ୍ରମ୍ପଙ୍କର ବ୍ୟକ୍ତିଗତ ଓକିଲ ଜଣେ ପର୍ନଷ୍ଟାର ଷ୍ଟର୍ମି ଡାନିଏଲକୁ ଅର୍ଥ ପ୍ରଦାନ କରିଥିବା ଘଟଣାରେ ଦୀର୍ଘ ଏକ ବର୍ଷ ତଦନ୍ତ କରାଯିବା ପରେ ନ୍ୟୁୟର୍କରେ ଟ୍ରମ୍ପଙ୍କୁ ଅଭିଯୁକ୍ତ କରାଯାଇଛି। ଟ୍ରମ୍ପଙ୍କ ସହିତ ଥିବା ଅନୈତିକ କଥା ପ୍ରଘଟ ନ କରିବା ପାଇଁ ଷ୍ଟର୍ମି ଡାନିଏଲକୁ 1,30,000 ଟଙ୍କା ଦିଆଯାଇଥିବା କଥା ତଦନ୍ତରୁ ଜଣାପଡ଼ିବା ପରେ ଗ୍ରାଣ୍ଡ ଜୁରି ଟ୍ରମ୍ପଙ୍କୁ ଅଭିଯୁକ୍ତ କରାଯିବା ସପକ୍ଷରେ ଭୋଟ ଦେଇଛନ୍ତି। 2024ରେ ରିପବ୍ଲିକାନ ପାର୍ଟିରୁ ପୁଣି ରାଷ୍ଟ୍ରପତି ଭାବେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଚାହୁଁଥିବା ଟ୍ରମ୍ପ କିନ୍ତୁ ଏହି ତଦନ୍ତକୁ ରାଜନୈତିକ ଆକ୍ରୋଶ ବୋଲି କହିଛନ୍ତି।